ହଲରେ ଚାଲିବ ଆକ୍ରମଣର ଦୃଶ୍ୟ। ୟୁକ୍ରେନ୍ ଆକ୍ରମଣର ଭିଡ଼ିଓ ସିନେମା ହଲରେ ଦେଖାଇବ ଋଷ୍, ନିର୍ଦ୍ଦେଶ ଦେଲେ ପୁଟିନ। ଋଷ୍ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହେବାର 10 ମାସରୁ ଅଧିକ ସମୟ ବିତିଗଲାଣି। ଏହି ସମୟରେ ଅନେକ ରିପୋର୍ଟରେ ଦାବି କରାଯାଇଛି ଯେ ଋଷ୍ ସେନା ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ସାଧାରଣ ନାଗରିକ ପ୍ରତି ଅତ୍ୟାଚାର ପ୍ରଦର୍ଶନ କରିଛନ୍ତି। ଏଥିମଧ୍ୟରୁ ବୁଚା ଠାରୁ ମାରିଉପୋଲ ପର୍ଯ୍ୟନ୍ତ ଉଭୟଙ୍କ ରକେଟ ଆକ୍ରମଣ ଏବଂ ସେଥିରେ ପ୍ରାଣ ହରାଇଥିବା ୟୁକ୍ରେନ୍ ନାଗରିକଙ୍କର କବର ଆବିଷ୍କାର ହେବାର ଖବର ଆସିଛି। ତେବେ ଏହି ସମୟରେ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କ ଅଧିକାରୀମାନଙ୍କୁ ଦେଶର ସିନେମା ହଲରେ ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣ ଉପରେ ଅନେକ ଡକ୍ୟୁମେଣ୍ଟାରୀ ଫିଲ୍ମ ଦେଖାଇବା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରିପୋର୍ଟରେ କୁହାଯାଇଛି ଯେ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି ଯେ ଋଷ୍ ଯେପରି ୟୁକ୍ରେନ୍ ଯୁଦ୍ଧ କରିଛି, ସିନେମା ହଲରେ ସାଧାରଣ ନାଗରିକକୁ ଏହା ଦେଖାଇବା ଉଚିତ, ଯାହାଦ୍ୱାରା ଲୋକମାନେ ଋଷର ଶାସନର ନିଓ ନାଜି ଆଦର୍ଶ ବିଷୟରେ ଜାଣିପାରିବେ। କ୍ରେମଲିନ୍ ଏକ ବିବୃତ୍ତି ଜାରି କରି କହିଛି ଯେ ଋଷର ସଂସ୍କୃତି ମନ୍ତ୍ରାଳୟକୁ ଫେବୃଆରୀ 1 ସୁଦ୍ଧା ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ପଡ଼ିବ। ୟୁକ୍ରେନ୍ ଉପରେ ହୋଇଥିବା ଆକ୍ରମଣ ଉପରେ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିବାକୁ ଋଷ୍ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ସାହାଯ୍ୟ କରିବାକୁ ସରକାର କହିଛନ୍ତି। ତେବେ ଏହି ନିର୍ଦ୍ଦେଶରେ ଦର୍ଶାଯାଇଛି ଯେ ୟୁକ୍ରେନରେ ଋଷର ସଫଳ ସାମରିକ କାର୍ଯ୍ୟକଳାପ ଏବଂ ସୈନିକମାନଙ୍କ ସାହସିକତାକୁ ଚଳଚ୍ଚିତ୍ର ନିର୍ମାତାମାନେ ଚିତ୍ରଣ କରିବା ଆବଶ୍ୟକ। ଏହି କାର୍ଯ୍ୟ ଶେଷ କରିବାକୁ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ ସୂଚନା ଅନୁସାରେ ଋଷ୍ ଦ୍ୱାରା ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅଧିକାଂଶ ଋଷ୍ ଚ୍ୟାନେଲ ଏବଂ ମିଡିଆ ସଂସ୍ଥା ପୁଟିନଙ୍କର ସାମରିକ ଅଭିଯାନକୁ ସମର୍ଥନ କରି ପ୍ରସାରଣ ଆରମ୍ଭ କରିଛନ୍ତି। ଏଥିସହିତ ସ୍ୱତନ୍ତ୍ର ମିଡିଆ ଚ୍ୟାନେଲଗୁଡ଼ିକ ବନ୍ଦ ହୋଇଯାଇଛି କିମ୍ବା ସେମାନଙ୍କ ପାଣ୍ଠି ବନ୍ଦ ହୋଇଯାଇଛି। ଏହି ସମୟରେ ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଋଷ୍ ଛାଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।